ଗଠନ ହେଲା ତଥ୍ୟ ଅନୁଧ୍ୟାନକାରୀ କମିଟି। ସମ୍ପ୍ରତି ବିନାୟକ ଆଚାର୍ଯ୍ୟ ଓ ଖଲିକୋଟ ମହାବିଦ୍ୟାଳୟରେ ରାଗିଂ, ଛାତ୍ରୀଙ୍କ ପ୍ରତି ଅସଦାଚରଣ ଘଟଣାକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିଛି। ତେଣୁ ଜିଲ୍ଲାରେ ରହିଥିବା ମହାବିଦ୍ୟାଳୟଗୁଡ଼ିକର ସ୍ଥିତି ଅନୁଧ୍ୟାନ କରି ଛାତ୍ରଛାତ୍ରୀଙ୍କୁ ଭୟମୁକ୍ତ କରିବା ପାଇଁ ଯୁବ ଓ ମହିଳା ମୋର୍ଚ୍ଚା ମିଳିତ ଭାବେ ଏକ ତଥ୍ୟ ଅନୁଧ୍ୟାନକାରୀ କମିଟି ଗଠନ କରିଛି।
ଯେଉଁ ଘଟଣା କିଛି ଦିନ ତଳେ ଘଟିଛି ବିନାୟକ ଆଚାର୍ଯ୍ୟ କଲେଜ ଓ ଖଲିକୋଟ କଲେଜରେ ରାଗିଂର, ତାକୁ ନେଇ ଗୋଟେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଛି, ଯେଉଁଟାକି ଯୁବ ମୋର୍ଚ୍ଚା ଆଉ ମହିଳା ମୋର୍ଚ୍ଚାର କିଛି ସଦସ୍ୟମାନେ ଆମେ ପରିଦର୍ଶନ କରିବୁ କହିକି ଟିମ୍ ଗଠନ କରାଯାଇଥିଲା। ସେ ପ୍ରକାର ଆଜି ଆମେ ପ୍ରଥମ କଲେଜ, ଯେଉଁଟାକି ମହାମାୟୀ ମହିଳା ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ପହଞ୍ଚିଥିଲୁ। ପ୍ରିନ୍ସିପାଲଙ୍କ ସହିତ ଦେଖା କରିଲୁ, କଥାବାର୍ତ୍ତା ହେଲୁ ଆଣ୍ଟି ରାଗିଂ ସ୍କ୍ୱାଡ୍ ବିଷୟରେ।
ବିନାୟକ ଆଚାର୍ଯ୍ୟ କଲେଜରେ ଯେଉଁ ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା ଘଟିଛି, ତାହା ଲୋକଲୋଚନକୁ ଆସିଲା ପରେ ଆଉ ଗୋଟିଏ କେସ୍ ପୁଣି ଆସିଲା, ପୁଣି ଆଉ ଗୋଟିଏ କେସ୍ ଯେଉଁଟାକି ଆମର ପ୍ରାଇଭେଟ୍ ସ୍କୁଲର, ପ୍ରାଇଭେଟ୍ କଲେଜରେ ପୁଣି ଆସିଛି। ଏମିତି ବହୁତ ଗୁଡ଼ିଏ ରେଗିଂ ଘଟଣା ଯେଉଁଟାକି ଦୃଷ୍ଟି ଆଢ଼ୁଆଳରେ ଲୁଚିକି ରହିଯାଉଥିଲା, ତାହା ଧୀରେ ଧୀରେ ଆଗକୁ ଆସିଛି। ଏବଂ ଆମେ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଯୁବ ମୋର୍ଚ୍ଚା ଏବଂ ଗୋଟେ ମହିଳା ମୋର୍ଚ୍ଚାର ଗୋଟେ ଡେଲିଗେଟ୍ ଟିମ୍, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଡିଷ୍ଟ୍ରିକ୍ଟର ସମସ୍ତ କଲେଜ ବୁଲି ଦେଖୁଛୁ।
କ୍ୟାମ୍ପସ ସୁରକ୍ଷା ଓ କ୍ୟାମ୍ପସ ବଞ୍ଚାଅ ବାର୍ତ୍ତା ନେଇ ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟ ଗସ୍ତ କରି ସମ୍ପୂର୍ଣ୍ଣ ତଥ୍ୟ ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତଥ୍ୟ ଅନୁଧ୍ୟାନକାରୀ କମିଟି ସଦସ୍ୟ ବ୍ରହ୍ମପୁର ସ୍ଥିତ ମହାବିଦ୍ୟାଳୟ ବୁଲି ତଥ୍ୟ ଅନୁଧ୍ୟାନ କରିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।